ଆରେ, ତମେ ଏ କଣ କରୁଛ? ଏ କୋଉ ଜାଗା? ମତେ ଏଠି କଣ ଆଣିଛ?
ଆଜିଠୁ ତୁ ଏଇଠି ରହିବୁ।
ହେଲେ କାହିଁକି?
କାହିଁକି ନା ଏଠି ବହୁତ ବୁଢ଼ାବୁଢ଼ୀ ରହୁଛନ୍ତି, ଏଇଟା ଗୋଟେ ଜରାଶ୍ରମ, ତୋର ଏଠି କିଛି ଅସୁବିଧା ହବନି।
ଏଠି ତୋର କିଛି ଅସୁବିଧା ହବ ନାହିଁ। ତତେ ଯଦି ଆମେ ପୋଷିବୁ, ଆମ ପିଲା ଛୁଆ କିଏ ପୋଷିବ ତାହେଲେ? ଆମେ ତୋ କଥା ଚିନ୍ତା କରି କରି ଆମ ପିଲା ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେଇଗଲାଣି। ଏଣିକି ତୋ କଥା ତୁ ଚିନ୍ତା କର ନିଜେ।
ହେରେ ବାବା, ତମେ ଏମିତି କଣ କହୁଛ? ମୁଁ ପରା ତମମାନଙ୍କର ମା। ତମ ଦି ଜଣଙ୍କୁ 10 ମାସ 10 ଦିନ ଗର୍ଭରେ ଧରି ତମକୁ ଜନ୍ମ ଦେଇଛି, ତମର ଏତେ ଅଳି ଅଦଳି ସହିଛି, ସେଇଥିପାଇଁ କଣ ଆଜି ମତେ ଏମିତି ଦିନ ଦେଖିବାକୁ ପଡୁଛି? ଶେଷରେ ତମେ ମାନେ ମତେ ଏଇ ଜରାଶ୍ରମରେ ଛାଡି ଦଉଛ। ଏଇ ଦିନ ଦେଖିବାର ଥିଲା।
ତୁ ସେ କଅଁଳିଆ କଥା ବନ୍ଦ କର, ଆମକୁ ଆଉ ଟେନସନ୍ ଦେନା। ତୋ ବୋଝ ଆମେ ଆଉ ଉଠେଇ ପାରୁନୁ। ଆମର ପୁଣି ପିଲା ଛୁଆ ଅଛନ୍ତି, ଆମେ କ'ଣ କରିବୁ? ସେମାନଙ୍କ ଭବିଷ୍ୟତ ଦେଖିବୁ, ସେମାନଙ୍କ ପାଠପଢ଼ା ଦେଖିବୁ, ଆଉ ତୋ ବୋଝ ଆମେ କେତେ ଉଠେଇବୁ? ତୁ ଏଇଠି ଆଜି ଜରାଶ୍ରମରେ ରହ, ତୋର ଏଠି କିଛି ଖାଇବା ପିଇବା ଅସୁବିଧା ହବନି, ବହୁତ ବୁଢ଼ାବୁଢ଼ୀ ଏଠି ଅଛନ୍ତି।
ତମେ ମାନେ ଏମିତି ଜମା କରନି ରେ ବାବା, ମୁଁ ତମର ମା, ତମେ ଜମା ଏମିତି କରନି, ମୋ କଥା ମାନ।
ସେସବୁ କଥା ବନ୍ଦ କର, ଆଜିଠୁ ତୁ ଏଇଠି ରହିବୁ, ଏଠି ତୋର କୌଣସି ଅସୁବିଧା ହବନି, ଖାଇବା ପିଇବା କୌଣସି ଅସୁବିଧା ହବନି, ତୁ ଆଜି ଏଇଠି ରହ।
ହାୟ ବାବା, ତମେ ସେମିତି କୁହ ନାହିଁ।
ତୋର ଏଠି ଅନେକ ବୁଢ଼ାବୁଢ଼ୀ ମାନେ ରହୁଛନ୍ତି, ତୁ ଆରାମସେ ରହିବୁ, ଖାଇ ପିଇ ବ୍ୟସ୍ତ ହବୁ ନାହିଁ। ତୁ ଏଇଠି ରହ, ଭଲସେ ରହ, କିଛି ବି ତୋର ଅସୁବିଧା ହବ ନାହିଁ।
ତମକୁ ଧର୍ମ ସହିବନି ରେ ବାବା। ତମେ ଯେମିତି କଥାବାର୍ତ୍ତା କରୁଛ, ଏ ବୁଢୀ ମାଟାକୁ ଯୋଉ ଭଳିଆ ଅବସ୍ଥା କରୁଛ, ତମକୁ ଧର୍ମ ସହିବନି, ତମ ମାନଙ୍କୁ କେବେ ବି ଧର୍ମ ସହିବନି।
ଦେଖ ବୋଉ, ତୁ ଆଉ ସେ ଚିକିଣିଆ କଥା କହନା। ଯଦି ତୋର ଏତେ ଦରଦ ତାହେଲେ ତୋ ସାନ ପୁଅ ପାଖରେ ଯା ରହ, ଆଉ ଆମକୁ ଆଉ ଟେନସନ୍ ଦେନା।
ସୁର, ତୁ ଆସିଛୁ? ସୁର, ଦେଖ ବାବା, ଏମାନେ ମତେ ଏଇ ଜରାଶ୍ରମରେ ଆଣି ଛାଡି ଦଉଛନ୍ତି। ମୁଁ କେମିତି?
ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଶୈତାନ।
କଣ କହିଲୁ? ଆମେ ଶୈତାନ?
କ'ଣ କହିଲୁ?
ହଁ, ତମମାନେ ଗୋଟେ ଗୋଟେ ଶୈତାନ।
ଏତେ ଯଦି ମା ପ୍ରତି ଏତେ ତ ସୁହାଗ ଅଛି, ମାକୁ ନେଇ ପାଖରେ ରଖ।
ପାଠ ସିନା ପଢିଛ, ହେଲେ ୟାଙ୍କ ମନରେ ଟିକେ ହେଲେ ବୁଦ୍ଧି ସୁଦ୍ଧି ନାହିଁ। ନିଜ ବୁଢ଼ୀ ମା ମାଟାକୁ ଆଣି ଜରାଶ୍ରମ ଛାଡ଼ିବାକୁ ବସିଛ।
ତୋ ମୁଣ୍ଡରେ ଯଦି ବୁଦ୍ଧି ଅଛି, ମାକୁ ନେଇ ତୁ ଘରେ ରଖ।
ହଁ, ମୁଁ ନେଇଯିବି, ମୋ ସାଙ୍ଗରେ ମୁଁ ତାକୁ ନେଇଯିବି। ଚାଲ ମା, ମୁଁ ତୋତେ ମୋ ଚାଳ କୁଡ଼ିଆ ରଖିବି। ଚାଳ କୁଡ଼ିଆ ତୋ ପାଇଁ ସବୁଠୁ ଭଲ।
ଆରେ ବାବା, ମୋ ପାଇଁ ତୋର ସେଇ ଚାଳ ଘରଟା ସ୍ୱର୍ଗପୁର ବାବା।
ଚାଲ ମା,
ମୁଁ ସେଇଠି ମରିବି ପଛେ ଏମାନଙ୍କ ମୁହଁକୁ ଅନେଇବିନି। ତମକୁ ଧର୍ମ ସହିବନି, ତମକୁ ଧର୍ମ ସହିବନି।
ଚାଲ ଚାଲ ବୋଉ, ତୋ ସାଙ୍ଗରେ ନେଇଯିବି।
ଚାଲ ବାବା, ଚାଲ ଚାଲ। ପାଣି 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 ପାଣି। ପ୍ରଭୁ, ସକାଳ ପହରୁ ଟୋକାଟା କୁଆଡେ ଯାଇଛି ଯେ ଯାଏ ଦେଖା ନାହିଁ। ତିନି ତିନିଟା ପୁଅ ଜନ୍ମ କଲି, ହେଲେ ପଢେଇ କୁଢେଇ ମଣିଷ କଲି, କିଛି ଲାଭ ନାହିଁ। ସମସ୍ତେ ବଡ଼ କରିଦେଲେ, ହେଲେ ଏ ସାନ ପୁଅଟା ପାଇଁ ଆଜି ବଞ୍ଚିଛି, ନହେଲେ କୋଉଦିନ ମୁଁ ମଶାଣି ପଡ଼ିଆକୁ ଯାଇ ସାରନ୍ତିନି। ପ୍ରଭୁ, ହଉ ପ୍ରଭୁ, ତମ ଇଚ୍ଛା ପ୍ରଭୁ, ସବୁ ତମ ଇଚ୍ଛା।
ବୋଉ,
ବାବା, ପାଣି ପାଣି ବାବାରେ, ପାଣି ପାଣି ପାଣି।
ର ର
ଓ ଆ
ର, ପିଇଦେଲୁ ପିଇଦେଲୁ ଟିକେ।
ଓ ଓ ଓ ହଁ
ମୁଁ ଟିକେ ଆସୁ ଆସୁ ଡେରି ହେଇଗଲା। ଏଇ ଦେଖେ, ତୋ ପାଇଁ ଔଷଧ ଆଣିଛି, ପାଉରୁଟି ଆଣିଛି, ଖାଇଦେଲୁ।
ହଁ ହଁ।
ଏ ବୋଉ, ତୋ ଦେହରେ କି ତାତି? ର ର, ମୁଁ ଟିକେ ପାଣି ପଟି ପକେଇ ଦିଏ, ତୋ ତାତି ଭଲ ହେଇଯିବ।
କାହିଁକି ରେ ବାବା, କାହିଁକି ତୁ ମୋ ପାଇଁ ଏତେ ବ୍ୟସ୍ତ ହଉଛୁ? ମୁଁ କଣ ଆଉ ସତରେ ବଞ୍ଚିବି?
ବୋଉ, ତୁ ସେମିତି କହିଲେ ତୁ ତ ମୁଁ ଜମା କଥା ହେବିନି। ତୋର ଦିଟା ପୁଅ ସିନା ଚାକିରି କଲେ, ତୋ କଥା ବୁଝିଲେନି, ମୁଁ ପରା ବଞ୍ଚିଛି। ତୁ ସେମିତି କାହିଁ ଭାବୁଛୁ?
ସୁର, ବାବା, ତୋର କଣ ଚାକିରି ବାକିରି ଅଛି ଯେ ତୁ ପଇସା ରୋଜଗାର କରି ମତେ ସୁସ୍ଥ କରିବୁ?
ନାଇଁ ଲୋ ବୋଉ, ସେମିତି କହନା, ତତେ ଛାଡ଼ିକି ମୁଁ ବଞ୍ଚି ପାରିବି? ବୋଉ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ପା ବଞ୍ଚିଛି। ବୋଉ, ମୋ ପେଟଟା କ'ଣ ହେଇଯାଉଛି।
ବାବା, ସୁର, କଣ ହଉଛି ତୋର? କଣ ହେଇଛି?
ନାଇଁ ନାଇଁ ବୋଉ, କିଛି ନାହିଁ।
ତୁ ବୋଧେ ସକାଳୁ କିଛି ଖାଇନୁ? ହଁ,
ଖାଇଛି ଲୋ ବୋଉ। ନାଇଁ, ଏମିତି କ'ଣ ଟିକେ ଟାଣି ଦଉଛି।
କଣ ହଉଛି ବାବା? ତୁ ମତେ ସତ କହ, ତୁ ମତେ କିଛି ଲୁଚଉନୁ ତ? ହଁ, କଣ ହେଇଛି?
ନାଇଁ ଲୋ ବୋଉ, ମୁଁ ତତେ କାହିଁ ଲୁଚେଇବି? ନାଇଁ, ମୋର କିଛି ହେଇନି, ତୁ ଜମା ବ୍ୟସ୍ତ ହୋନା। ସେ ଟିକେ ପାଣି ପିଇଦେଲେ ଠିକ୍ ହେଇଯିବ।
ଏ ବାବା, ଅନେଇଲୁ ତୁ ମୋ ରାଣା, ତୁ ମତେ ସତ କହ ବାବା, ତୋର କଣ ହଉଛି? ସତ କହ।
ବୋଉ, ତୁ ଏଇ ଛୋଟିଆ କଥାଟା ପାଇଁ ରାଣ ପକାଇ ଦଉଛୁ? ତାହେଲେ ଶୁଣ, ଜାଣିଛୁ ବୋଉ, ମୋର ଗୋଟେ କିଡନୀ ନଷ୍ଟ ହେଇଯାଇଛି।
ସୁର, ତୁ ଏ କଣ କହୁଛୁ ବାବା? ହେ ଭଗବାନ,
ହଁ ଲୋ ବୋଉ,
ହେ ଭଗବାନ,
ମୁଁ ଯାହା କହୁଛି ସବୁ ସତ କହୁଛି।
ନାଇଁ ନାଇଁ ବାବା,
ବୋଉ,
ହେ ଭଗବାନ, ହେ ଭଗବାନ, କାହିଁକି କାହିଁକି ଏମିତି ଦଣ୍ଡ ଦଉଛ ଭଗବାନ?
ତୁ ଜମା ବ୍ୟସ୍ତ ନା ବୋଉ, ମୋର ଗୋଟେ କିଡନୀ ସିନା ନଷ୍ଟ ଯାଇଛି, ହେଲେ ଆଉ ଗୋଟେ ତ ଅଛି।
ଯୋଉ ତାଳ ଗଛ ନିଜ ମୂଳକୁ ଟିକେ ଛାଇ ଦେଇପାରେନି, ସିଏ ଅନ୍ୟକୁ କଣ ଛାଇ ଦବ ରେ ବାବା?
ବୋଉ, ମୁଁ ବଞ୍ଚିଥିବା ଯାଏ ତୋର କେବେ ଅବହେଳା କରିବିନି।
ବୋଉ, ବୋଉ, ମୋର ସବୁ ସରିଗଲା ବୋଉ।
କଣ ହେଲା ମା?
ତୋର ପୁଣି କଣ ହେଲା?
କଣ ହେଇଛି ମା?
ବୋଉ, ଯୌତୁକ ପାଇଁ ତୋ ଜୋଇଁ ମତେ ମାଡ଼ ମାରି ଘରୁ ସବୁଦିନ ପାଇଁ ବିଦା କରିଦେଇଛନ୍ତି।
ସୀମା।
ମୁଁ ଏବେ କଣ କରିବି ବୋଉ? ଏବେ କୁଆଡେ ଯିବି, କୋଉଠି ରହିବି?
ଏଇଠି ରହିବୁ, ଏଇ ଘରେ ରହିବୁ, ତୋ ଭାଇ ପାଖରେ ରହିବୁ। ଏବେ ବି ତୋ ଭାଇ ହାତରେ ଦି ବଳ ଅଛି, ଚାଷ କରିବ, ମୂଲ ଲାଗିବ, ହେଲେ ତମମାନଙ୍କ ଆଖିରେ କେବେ ଲୁହ ଦେଖିପାରିବନି।
ଭାଇ,
ବାବା, ସୁର, ତୁ କାନ୍ଦୁଛୁ?
ବୋଉ, ବୋଉ, ତୋର କଣ ହେଲା ବୋଉ?
ବୋଉ, ବୋଉ, କଣ ହେଲା?
ତୋର କଣ ହେଲା ବୋଉ?
ମୋ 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 ଛାତି କଣ ହେଇଯାଉଛି,
ବୋଉ,
ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି,
ବୋଉ,
ନାଇଁ ବୋଉ, ତୋର କିଛି ହବନି ବୋଉ, ନା ବୋଉ, ନା।
ମୋ ଆଖିକି କିଛି ଦେଖାଯାଉନି ବାବା।
ଏ ବୋଉ,
ମୋ ଛାତି କଣ ହେଇଯାଉଛି।
ସୀମା, ଧରି ଧରି
ଏ ଏ ତମେ ମତେ ଡାକୁଛ? ରୁହ ରୁହ,
ନାଇଁ ବୋଉ,
ମୁଁ ଯିବି। ଏ ସୁର, ସୁର, ତୋ ବାପା ମତେ ଡାକୁଛନ୍ତି ରେ ସୁର।
ନାଇଁ ନାଇଁ ବୋଉ, ତୁ ସେମିତି କହନା।
ହଁ ବାବା, ଶୁଣ ବାବା,
ତୁ ଏମିତି ସବୁ କଣ କହିଯାଉଛୁ?
ତୋ ଭଉଣୀ ତ ଦେଲା। ମୋ ଛାତି ମାଲୋ, ମତେ ଟିକେ ପାଣି ଦେ, ପାଣି ଟିକେ ଦେ, ପାଣି ଦେ।
ବୋଉ, ବୋଉ, ତୁ ଶୋ, ମୁଁ ତୋତେ ପାଣି ଦଉଛି।
ବୋଉ, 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 ଏ ବୋଉ, ତୋ ପୁଅ ସୁର ଡାକୁଛି।
ବୋଉ, ଏ ବୋଉ,
ବୋଉ, ଏ ବୋଉ, କଣ ହେଲା ବୋଉ? ବୋଉ, କଣ ହେଲା ବୋଉ?
ବୋଉ,
ବୋଉ, କଣ ହେଲା? କଥା କହ ବୋଉ, ତୋ ପୁଅ ସୁର ଡାକୁଛି ବୋଉ।
ଏ ବୋଉ,
ଏ ବୋଉ, ତୋର କଣ ହେଲା ବୋଉ?
ଭାଇ, ବୋଉ କିଛି କହୁନି କାହିଁକି?
ସିଏ ଆଉ କଥା କହିପାରିଲା ସୀମା।